ରୁବି, ସେ ଘିଅ ଦୀପରୁ କର୍ପୂର ଲଗେଇଦେ।
ପଣ୍ଡିତେ କହୁଥିଲେ ତ୍ରିଷ୍ଣା ଆମ ଘରର ସାକ୍ଷାତ ଲକ୍ଷ୍ମୀ ପ୍ରତିମା। ଗଣପତି ହୁଏତ ଚାହୁଁଛନ୍ତି ଯେ ତ୍ରିଷ୍ଣା ଆଗ ଫୁଲ ଫିଙ୍ଗୁ ଆଉ ତାଙ୍କୁ ଆମ ଘରକୁ ସ୍ୱାଗତ କରି ନେଉ। ଆରେ ମା ତ୍ରିଷ୍ଣା, ତୁ ଆଉ ଡେରି କରୁଛୁ କାହିଁକି? ଶୀଘ୍ର ଠାକୁରକୁ ଘରକୁ ନେଇକି ଚାଲ।
ଜେଜେମା, ଠାକୁର ଆସିକି ପହଞ୍ଚିବା ପୂର୍ବରୁ ଆମେ ପଳେଇ ଆସିଲେ, ଭଲ ହେଲା।
ଆଳତି ପାଇଁ ଏବେ ବି ସମୟ ଅଛି, ହେଲେ କିଏ ଆଳତି କରିବେ?
ନନା, କାଲି ରକି ଆଉ ତ୍ରିଷ୍ଣାର ନିର୍ବନ୍ଧ, ତେଣୁ ସେମାନେ ଦୁଇ ଜଣ ଆଳତି କରନ୍ତୁ।
ମୁଁ ରକିଙ୍କ ସାଙ୍ଗରେ ଆଳତି କରିପାରିବିନି।
ଲାଗୁଛି ମୁରଲୀ ଭାଇ ଆଉ ତ୍ରିଷ୍ଣାଙ୍କ ଭିତରେ ସବୁ ଠିକ୍ ହେଇଗଲା।
ତ୍ରିଷ୍ଣା, ତୁ କୋଉ ଅଧିକାରରେ ମନା କରୁଛୁ?
ଗୋଟେ ଭଉଣୀର ଅଧିକାରରେ। ଜେଜେବାପା, ଗୋଟେ ଭଉଣୀ ହିସାବରେ ଏଇଟା ମୋର ଶେଷ ଗଣେଶ ପୂଜା। ୟା ପରେ ମୁଁ ଆପଣଙ୍କ ଘରର ବୋହୂର ପରିଚୟ ପାଇବି, ଆଉ ଆପଣ ତାପରେ ମୋତେ ଯାହା କହିବେ ମୁଁ ସେୟା କରିବି। ହେଲେ ଏଇ ଶେଷ ଥର ପାଇଁ ମୋତେ ମୋ ଭାଇଙ୍କ ସହ ଗଣପତିଙ୍କ ଆଳତି କରିବାକୁ ସୁଯୋଗ ଦିଅନ୍ତୁ, ପ୍ଲିଜ୍। ପ୍ଲିଜ୍ ଜେଜେବାପା, ମୋର ଏଇ ଗୋଟେ ଅନୁରୋଧ ରଖନ୍ତୁ, ମନା କରନ୍ତୁନି। ମୁଁ ଆପଣଙ୍କୁ ଅନୁରୋଧ କରୁଛି।
ହେଲା ମା, ତୁ ଯାହା ଚାହୁଁଛୁ ସେୟା ହିଁ ହେବ। ତମେ ଭାଇ ଭଉଣୀ ସହିତ ଆଳତି କର।
ଆଣ୍ଟି, ଆଣ୍ଟି, ସେମିତି ଝିଅକୁ ଆପଣ ବୋହୂ କରିବେ ବୋଲି କେମିତି ଡିସାଇଡ୍ କରିପାରିଲେ? ସେ ମୋତେ ଜମା ବି ପସନ୍ଦ ନୁହଁ।
ବ୍ୟସ୍ତ ହନା, କ'ଣ ହେଇଛି ମତେ କହ।
ସେ ତ୍ରି ସିନ୍ୟା ଯାହା ବି ହେଇଥାଉ ନା ତା ନାଁ କାହିଁକି, ସେ ତାର ଷ୍ଟାଣ୍ଡାର୍ଡ କ'ଣ ଅଛି? ସେ ମୋତେ ଜମା ବି ପସନ୍ଦ ନୁହଁ। ଆପଣ ତାକୁ କାହିଁକି ବୋହୂ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି?
ଆରେ ସେ ମୋର ନୁହେଁ, ପ୍ରୀତିର ବୋହୂ ହବାକୁ ଯାଉଛି। ମୋ ବୋହୂ ତ ତୁ ହବୁ। ମୁଁ ଗୋଟେ କଥା କହୁଛି, ମନ ଦେଇ ଶୁଣ। ତୁ ଖାଲି ତୋ ମନଟା ମୁରଲି ଉପରେ ସ୍ଥିର ରଖ। କିଏ କ'ଣ କରୁଛି ନ କରୁଛି ସେ କଥା ଚିନ୍ତା କରିକି ନିଜକୁ ବ୍ୟସ୍ତ କରନା। ଆଚ୍ଛା କହିଲୁ, ଆମ ସରପ୍ରାଇଜ ମୁରଲିକୁ ଆଜି କେମିତି ଲାଗିଲା? ଇନ୍ଦ୍ରାଣୀ ଦେବୀ ଖାଲି ତାଙ୍କର ମାନସିକ ପୁରା କରିବା ଯଦି ବାହାରକୁ ଯାଇନଥାନ୍ତେ, ତାହେଲେ ରକି, ତୃଷ୍ଣା, ତୁ ଆଉ ମୁରଲି ସମସ୍ତଙ୍କ ନିର୍ବନ୍ଧଟା ଏକା ସାଙ୍ଗରେ କରିଦେଇଥାନ୍ତେ।
ହେଲେ ଆଣ୍ଟି, ମୋତେ ଆଜି ଫିଲ୍ ହେଲା କି ମୁଁ ଏଠିକି ଆସିଲି ବୋଲି ମୁରଲୀଙ୍କୁ ଜମା ଭଲ ଲାଗିଲାନି। ସେ ମୋତେ ଛାଡ଼ି ତୃଷ୍ଣା ପଛେ ପଛେ ଚାଲିଗଲେ।
କ'ଣ କହିଲୁ? ତୃଷ୍ଣା ପଛେ ପଛେ? ନା ନା, ଏଇଟା ତ ସମ୍ଭବ ନୁହେଁ। ତୁ ନିଶ୍ଚୟ କିଛି ଗୋଟେ ଭୁଲ ଭାବି ନେଇଥିବୁ।
ନାଇଁ ଆଣ୍ଟି, ମୁଁ ଜମା ବି ଭୁଲ ଭାବିନି। ସେ ଦି ଜଣ ପରସ୍ପରକୁ ବହୁତ ଆଗରୁ ଜାଣିଛନ୍ତି ଲାଗୁଛି।
ମା, ମୁଁ ଏ ବାହାଘର ପାଇଁ ରେଡି ନାହିଁ। ତୁ ମତେ
ଏ ଘରେ ବଡ଼ ପାଟିରେ କଥା କହିବାର ଅଧିକାର କେବଳ ଶାରଦା ଦେବୀର ଅଛି। ତୁ ଚିନ୍ତା କରନା, ମୁଁ ନିଜେ ମୁରଲି ସାଙ୍ଗରେ କଥା ହେବି। ଆଉ ସେ ତୃଷ୍ଣାକୁ ଏତେ ଗୁରୁତ୍ୱ ଦେବାର କିଛି ମାନେ ନାହିଁ। ତା ଭାଇ ଯଦି ଆମର ଦରକାର ନଥାନ୍ତା, ତାହେଲେ ସିଏ କେବେ ବି ଏ ଘରର ବୋହୂ ହେବାକୁ ଯାଇନଥାନ୍ତା।
ତୋ କାମ ତ ମୁଁ ଏବେ କରିଦେଲି, ଏବେ ମୋତେ ମୋ ପାଉଣା ଦରକାର। ମୋ ପାଇଁ ତୋର ଆଉ ତୃଷ୍ଣାର ପ୍ୟାଚଅପ୍ ପୁଣି ଥରେ ହେଇଗଲା ନା? କାଲି ଏଙ୍ଗେଜମେଣ୍ଟ। ତମେ ଦି ଜଣ ମିଶିକି ଘର ଲୋକଙ୍କୁ କହିଦିଅ ଯେ ତମେ ଦୁହେଁ ଦୁଇ ଜଣଙ୍କୁ ବହୁତ ଭଲ ପାଅ, ତାପରେ ତମ ଦି ଜଣଙ୍କର ଏଙ୍ଗେଜମେଣ୍ଟ ହେଇଯିବ।
ସେମିତି କିଛି ବି ହବନି, କାହିଁକି ନା ଗୋଟେ ଗଡ଼ବଡ଼ ହେଇଯାଇଛି। ମୁଁ ତୃଷ୍ଣାଙ୍କୁ କିଛି କହିବା ଆଗରୁ ରୁବି ସେଠି ପହଞ୍ଚିଗଲେ ଆଉ ସେ ସବୁ ଏପଟ ସେପଟ କରିଦେଲେ।
ଭାଇ, ମୁଁ ସତ କହୁଛି, ସେ ରୁବିନା ମତେ ଜମାରୁ ପସନ୍ଦ ନୁହଁ। ତାକୁ ଦେଖିଲେ ମତେ ଚିଡ଼ା ଲାଗୁଛି। ସବୁ ବେକାର କରିଦେଲା।
ତୃଷ୍ଣା ମୋ ଉପରେ ଆହୁରି ରାଗି ଯାଇଛନ୍ତି। ମୁଁ ଜାଣିପାରୁନି କ'ଣ କରିବି। ତୁ କିଛି କହ, ମୁଁ ଯେମିତି ତାଙ୍କ ସାମ୍ନାରେ ମୋ ଭଲ ପାଇବା ପ୍ରମାଣ କରିପାରିବି। ମୁଁ ତାଙ୍କୁ ସତରେ ଭଲ ପାଏ, ଏହି ବିଶ୍ୱାସ ଯେମିତି ମୁଁ ତାଙ୍କୁ ଦେଇପାରିବି। ପ୍ଲିଜ୍ କାଜଲ, ତୁ କିଛି ବ୍ୟବସ୍ଥା କର, ମୋର ସାହାଯ୍ୟ କର ପ୍ଲିଜ୍।
ମୋ ପାଖରେ ଗୋଟେ ଆଇଡ଼ିଆ ଅଛି, ମୁଁ କିଛି ବ୍ୟବସ୍ଥା କରୁଛି, ତୁ ମୋ ସାଙ୍ଗରେ ଚାଲ। ଶୁଭ ମୁହୂର୍ତ୍ତ ପାଇଁ ତ ବହୁତ ସମୟ ଅଛି, ସେଇ ଭିତରେ ବସି ବସି ବୋର୍ କାହିଁ ହବା? ଅନ୍ତାକ୍ଷରୀ ଖେଳିବା, ଟାଇମ୍ ପାସ୍ ହେଇଥିବ, ଜଣା ପଡ଼ିବନି।
ଏ ବି କିଛି ଖରାପ ଆଇଡ଼ିଆ ନୁହଁ।
ଭାଇ ଶୁଣ, ଏଇ ଅନ୍ତାକ୍ଷରୀ ଭିତରେ ତୁ ତୃଷ୍ଣା ପାଇଁ ଗୋଟେ ଗୀତ ଗାଇ ତାକୁ ମନେଇ ନେବୁ। ଆଚ୍ଛା, ଏବେ ଜଲ୍ଦି ଦିଟା ଟିମ୍ ହେଇଯାଅ।
ସରି କାଜଲ, ଏ ଅନ୍ତାକ୍ଷରୀ ବହୁତ ହି ବୋରିଂ ଲାଗେ। 90sର ଆଇଡ଼ିଆ ଇଏ।
ଆଚ୍ଛା, ଯଦି ତମ ପାଖରେ ୟାଠୁ ଭଲ ଆଇଡ଼ିଆ ଅଛି ତାହେଲେ କୁହ।
ଡ୍ୟାନ୍ସ ଚ୍ୟାଲେଞ୍ଜ। ଯିଏ ଚ୍ୟାଲେଞ୍ଜରେ ହାରିବ, ଜିତିବା ଲୋକ ତାକୁ ଯାହା କହିବ ତାକୁ ସେଇଆ କରିବାକୁ ହବ।
ହଁ, ଏ ବି କିଛି ଖରାପ ଆଇଡ଼ିଆ ନୁହଁ। ଆଚ୍ଛା ରୁବି, ଏ ଡ୍ୟାନ୍ସ ଚ୍ୟାଲେଞ୍ଜଟା ତୋରିଠୁ ଆରମ୍ଭ ହଉ।
ମୁଁ ତମକୁ ଚ୍ୟାଲେଞ୍ଜ କରୁଛି।
ମୁଁ ଏ ଖେଳ ଖେଳିବିନି।
କାହିଁକି ଡରିଗଲ କି? ସାମନ୍ତରାୟ ପରିବାରର ପ୍ରିୟର ଭାବି ସାନ ବୋହୂ।
ତୃଷ୍ଣା ହେଉଛି କୃଷ୍ଣା ସିଂଦେବର ଭଉଣୀ, ଗୋଟେ ସିଂହର ଭଉଣୀ ସିଏ। ତମର ଛୋଟ ଚ୍ୟାଲେଞ୍ଜ ସେ ଡରିବ? ଆଚ୍ଛା ମା ତୃଷ୍ଣା, ଯା ନାଚିଦେ।
ହେଲେ ଭାଇ।
ଓହୋ ତୃଷ୍ଣା, ଯା। ତୃଷ୍ଣା, ତୋତେ ତ ନିଜର ଆଉ ମୋ ସମ୍ମାନ ରଖିବା ପାଇଁ ଚ୍ୟାଲେଞ୍ଜ ନେବାକୁ ପଡ଼ିବ। ତୁ କୃଷ୍ଣା ସିଂଦେବର ଭଉଣୀ, ପ୍ରମାଣ କରିଦେ।
ଓକେ, ମୁଁ ଦେନ୍ ଗୀତ ବଜାଉଛି।
ରୁବି, ତୁ ଠିକ ଅଛୁ ମା? ଉଠ ଉଠ ଉଠ, ଠିଆ ଠିଆ।
ଏସବୁ ଏ ଜାଣି ଶୁଣି କରିଛନ୍ତି। ଇଏ ମୋଠୁ ଜିତି ପାରୁନଥିଲେ, ସେଥିପାଇଁ ଏମିତି ଭିକାରୀଙ୍କ ଭଳିଆ ଟାକ୍ଟିକ୍ସ ୟୁଜ୍ କଲେ। ଭିକାରୀ କୋଉଠିକାର! ଏ ଘରେ ଠିଆ ହେବା ପାଇଁ ତମର ଯୋଗ୍ୟତା ଅଛି? ମୁଁ ଠିକ ଜାଣିଛି, ସମ୍ପତ୍ତି ଲୋଭରେ ତମେ କେବଳ ରକିଙ୍କୁ ବାହା ହେବା ପାଇଁ ହଁ ମାରିଦେଇଛ। ବଡ଼ ଘର, 10 ଖଣ୍ଡ ଗାଁରେ ବହୁତ ପ୍ରତିଷ୍ଠା, ବହୁତ ସମ୍ପତ୍ତି ବି, ଏସବୁ ଦେଖି ତମର ଲୋଭ ହେଲା ଆଉ ତମେ ସେଥିପାଇଁ ବାହା ହେବାକୁ ହଁ କରିଦେଲ ଆଉ ନିଜ ଷ୍ଟାଣ୍ଡାର୍ଡ ବି ଭୁଲିଗଲ। Bloody standardless. ଆପଣଙ୍କ ଘରେ ଏଇଆ ହିଁ ଚାଲେ ନା? ଝିଅ ବଡ଼ ହେବା ପର୍ଯ୍ୟନ୍ତ ତାକୁ ଟ୍ରେନିଂ ଦିଆଯାଏ, ଧନୀ ଲୋକ ଘରେ ପୁଅକୁ କେମିତି ପଟେଇବ ଆଉ ତାକୁ କେମିତି ବାହା ହବ। ତାପରେ କ'ଣ ଲାଇଫ୍ ପୁରା ସେଟ୍। ଥରେ ଗୋଟେ ବଡ଼ ଘରେ ବାହା ହେଇଗଲା ପରେ ସେଠି ନିଜର ମନମାନି ଷ୍ଟାର୍ଟ କରିଦେବ। ଆପଣ ଏଇଆ ହିଁ ଶିଖେଇଛନ୍ତି ନା ଆପଣଙ୍କ ଭଉଣୀକୁ? ଏଇ ନୀତି ଆଦର୍ଶ ଆପଣ ତାକୁ ଦେଇଛନ୍ତି ନା?
ତୃଷ୍ଣା, ତୁ ରୁବି ଉପରେ ହାତ ଉଠେଇବାର ସାହସ କଲୁ କେମିତି?
ଆପଣ ମୋର ଗୁରୁଜନ ହେବେ। ମୁଁ ଏବେ ଆପଣଙ୍କ ଘରେ ଠିଆ ହେଇଛି, ଆଉ ଆଗକୁ ମୁଁ ଆପଣଙ୍କ ଘରର ବୋହୂ ହେବାକୁ ଯାଉଛି। ହେଲେ ସେ ସବୁ ପରେ ବି ମୋ ଭାଇଙ୍କୁ ଅପମାନ ଦେବାର ଅଧିକାର ମୁଁ କାହାକୁ ଦେଇପାରିବିନି। ମୋ ଭାଇଙ୍କ ନୀତି ଆଦର୍ଶ ଉପରେ କିଏ ପ୍ରଶ୍ନ ଉଠେଇବେ, ମୁଁ ସେଟା କେବେ ବି ସହିପାରିବିନି। ମୋ ଭାଇ ହେଲେ ମୋ ସାହସ, ମୋ ସାମର୍ଥ୍ୟ, ମୋ ଗର୍ବ, ଆଉ ସେ ହେଉଛନ୍ତି ମୋ ପାଇଁ ମୋ ଭଗବାନ। ମୋ ଭଗବାନଙ୍କୁ କିଏ ମୋ ଆଖି ସାମ୍ନାରେ ଅପମାନ ଦେବ, ସେଟା ମୁଁ କେବେ ବି ସହିପାରିବିନି। ସେଇଟା ଆପଣ ବି ହେଇଥାନ୍ତୁ ନା କାହିଁକି।
ମୁଁ ତାର ନିଶ୍ଚୟ ପ୍ରତିବାଦ କରିବି ଆଉ ତାର ଜବାବ ବି ଦେବି। ଆପଣ ମୋତେ ଏଇଥିପାଇଁ ଏବେ ମୋତେ ଶାସ୍ତି ଦେଇପାରନ୍ତି, ହେଲେ ମୁଁ ସଫା ସଫା କହିଦେଉଛି, ମୁଁ ଏବେ ଯାହା ବି କରିଛି କିଛି ଭୁଲ କରିନି। ସେଇଥିପାଇଁ ମୋ ମନରେ ଟିକେ ବି ଦୁଃଖ ନାହିଁ।
ସାବାସ ସାବାସ ତୃଷ୍ଣା, ତୋ କଥା ଶୁଣି ମୋତେ ବହୁତ ଖୁସି ଲାଗିଲା। ପ୍ରକୃତରେ ତୋ ଭଳି ସତ୍ସାହସୀ ବୋହୂଟିଏ ଘର ପାଇଁ ଦରକାର, ଯିଏ ତା ନୀତି ଆଦର୍ଶକୁ କାହା ପାଖରେ ବଦଳାଉନଥିବ, ନିଜ ପରିବାର ସମ୍ପର୍କ ଏସବୁ ସେ ବୁଝିପାରୁଥିବ, ଆଉ ସେଇଥିପାଇଁ ସାରା ଦୁନିଆ ଆଗରେ ସିଏ ସାହସୀର ସହିତ ଲଢ଼ିବା ପାଇଁ ଚେଷ୍ଟା କରୁଥିବ।